କୋରୋନା ନେଇ ଗୁଜବ ପ୍ରଚାର ପଡ଼ିଲା ମହଙ୍ଗା। ଜଣେ ଯୁବକଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତର ନାଁ ସତ୍ୟନାରାୟଣ ସାମସଲ। ତା ଘର ଆମ୍ବାଦଳାରେ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ସତ୍ୟନାରାୟଣ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କାଶୀପୁର ବ୍ଲକର ଜଣେ କେରଳ ଫେରନ୍ତା ଯୁବକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଏବଂ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ପୋଷ୍ଟରେ ଲେଖିଥିଲେ ସତ୍ୟନାରାୟଣ। ଏ ଘଟଣାକୁ ନେଇ ଜିଲ୍ଲାରେ ହଇଚଇ ଖେଳିଯାଇଥିଲା। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ଭାବରେ ଗ୍ରହଣ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ସମସ୍ତ ବ୍ଲକରେ ଥିବା ମେଡିକାଲ ଯାଞ୍ଚ କରିଥିଲା। ପରେ ଏହି ଖବର ଗୁଜବ ବୋଲି ଜାଣିବାକୁ ପାଇଥିଲା। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିଥିବା ଅଭିଯୋଗରେ ସତ୍ୟନାରାୟଣ ସାମଲକୁ ଗିରଫ କରାଯାଇଛି। ଏନେଇ ମୁନିଗୁଡ଼ା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି।
ସେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛି। ଯେଉଁ ପିଲା ସତ୍ୟନାରାୟଣ ସମାଲ ଆଲିଆସ୍ ଦୀପୁ ସମାଲ, ସେ ଆମ୍ବଦୋଲା ଥାନା ଏରିଆରେ ରହିବା ଲୋକ, ତାକୁ ଆମେ ଗିରଫ କରିଛି। ଆଉ Muniguda police station case number 2323 under section 153A, 504, 505 1B ଆଉ 507 IPCରେ ଆମେ କେସ୍ ରେଜିଷ୍ଟର କରିଛି।